2723 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋଅର ଶୁକତେଲ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଜି ପ୍ରକଳ୍ପ ପରିସରରେ ଅନୁଷ୍ଠିତ ସଭାରେ ଯୋଗଦେଇ ବଲାଙ୍ଗୀର ଲୋଅର ଶୁକତେଲ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ଜଳ ସମସ୍ୟା ଦୂର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହ ଜିଲ୍ଲାର 69ଟି ଛୋଟ ବଡ଼ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ବଲାଙ୍ଗୀରବାସୀ, ଆପଣ ମା ମାଉସୀଙ୍କୁ ଅନୁରୋଧ, ହୁଳହୁଳିଟିଏ ପକେଇବେ। ବଲାଙ୍ଗୀର ଜିଲ୍ଲାବାସୀ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳ କଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ। ଆଜ୍ଞା, ଆପଣଙ୍କର ସମସ୍ତଙ୍କର ଦୁଇ ହାତ ଉପରକୁ ହବା ଦରକାର। ସମସ୍ତଙ୍କ ଦୁଇ ହାତ ଉପରକୁ ହବା ଦରକାର। ମା ମାଉସୀ ମାନଙ୍କର କରତାଳିର କମ୍ପନ ସୃଷ୍ଟି ହବା ଦରକାର। ଏବଂ ଏଥିସହ ଆଜି ଯେ କେବଳ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି ତା ନୁହଁ, ତା ସହିତ 69ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେଉଛି 305 କୋଟି ଟଙ୍କା ବ୍ୟୟର ଏବଂ 2220 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମୁଖ୍ୟମନ୍ତ୍ରୀ 2525 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀରରେ ଜଳସେଚନ, କୃଷି କ୍ଷେତ୍ରରେ ଆସିବ ରୂପାନ୍ତର, ଜିଲ୍ଲାର ବିକାଶରେ ନୂଆ ଯୁଗ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପାଟନାଗଡ଼ ବିଧାୟକ ସରୋଜ ମେହେର, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ରାଜ୍ୟ ଗୃହ ନିର୍ମାଣ ବୋର୍ଡ଼ର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲାପାଳ ଚଞ୍ଚଲ ରାଣା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟମନ୍ତ୍ରୀ, ଆଜି ଯେଉଁଭଳି ଭାବରେ କୁହାଯାଏ ଯେ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଇ ମରୁଡ଼ି ଏରିଆରେ ଯଦି ପାଣି ପହଞ୍ଚିଛି, ସେଇ ଚକୋର ପରି ଚାହିଁ ରହିଥିବା ଆମର ସମସ୍ତ ଜନସାଧାରଣମାନଙ୍କୁ ଆଉ ଚାଷୀ ଭାଇମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।